ଖଣ୍ଡପଡ଼ା ଛାଡ଼ି ଘସିପୁରାରୁ ଲଢ଼ିବେ କି ସୌମ୍ୟ? ବିଜେପି ଟିକେଟରୁ ଲଢ଼ିବାକୁ ନେଇ ଚର୍ଚ୍ଚା। ବିଜେପିରେ ଏଯାଏଁ ଯୋଗ ନଦେଇଥିବା ବେଳେ ଜୋର ଧରିଛି ଚର୍ଚ୍ଚା। ଘସିପୁରାରୁ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପିରୁ ଓହ୍ଲାଇବେ କି ସୌମ୍ୟ, ଚାଲିଛି ସସ୍ପେନ୍ସ। ତିନି ଦଳଙ୍କ ଫୋକସରେ ରାୟଗଡ଼ା ଜିଲ୍ଲାର ସମସ୍ତ ବିଧାନସଭା ଆସନ ହାତେଇବାକୁ ତିନି ଦଳଙ୍କ ଜୋରଦାର କସରତ। ଆସନ୍ତା ମେ 3କୁ ରାୟଗଡ଼ା ଆସିବେ ରାହୁଲ, ପରେ ମେ 4ରେ ଆସିବେ ନବୀନ। ଆଜିଠୁ କୁମ୍ଭୀର ପ୍ରଜନନ ପାଇଁ 3 ମାସ ଯାଏଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଜୁଲାଇ 31 ଯାଏଁ ବନ୍ଦ ରହିବ ଭିତରକନିକା। ଦିଲ୍ଲୀରେ ବଡ଼ ଅଘଟଣ ଆଶଙ୍କା। ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଆସିଛି ଧମକ ଭରା ଇମେଲ। ସ୍କୁଲରେ ବୋମା ମାଡ଼ କରିବାର ଦିଆଯାଇଛି ଧମକ। ଘଟଣାରେ ପୋଲିସର କଡ଼ାକଡ଼ି ବ୍ୟବସ୍ଥା। ସ୍କୁଲ ଖାଲି କରାଯିବା ସହ ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ।